ପୂର୍ବେ ସପ୍ତାହ ସପ୍ତାହ ଦୌଡ଼ିବାକୁ ପଡ଼ୁଥିଲା, ଆଜି କିଛି ଘଣ୍ଟାରେ ରିପୋର୍ଟ ମିଳିଯାଉଛି। ତଥାପି ମଣିଷ କହେ, ମୋ ପାଖରେ ସମୟ ନାହିଁ। ଗାଡ଼ି ଚଳାଉଥିବା ସମୟରେ ଗୋଟିଏ ହାତରେ ଗାଡ଼ିର ହ୍ୟାଣ୍ଡେଲ୍, ଆର ହାତରେ ଫୋନ୍, କାରଣ ଅଟକି ଯାଇ କଥା ହେବାର ସମୟ ନାହିଁ। ତେଣୁ ମୋ ପାଖରେ ସମୟ ନାହିଁ କହିବା ଏକ ମିଥ୍ୟ କଥା। ଏପରି କହିବା କେବଳ ଏକ ବଦଭ୍ୟାସ। ଏହା ତୁମର ସ୍ୱାର୍ଥପରତା ବୁଝାଇଥାଏ। ଏଇ ଅଭ୍ୟାସକୁ ଆମେ ବଦଳେଇବା ଦରକାର। ତେଣୁ କେବେ ଓମ୍ ଶାନ୍ତି। ପ୍ରକୃତରେ ଆମେ ଜୀବନରେ ସମସ୍ତେ ଚାହୁଁଛୁ ସୁଖ ଶାନ୍ତି ପାଇବା ପାଇଁ। ତା ପାଇଁ ଆମେ ସାରା ଦିନ କିଏ କେଉଁ କ'ଣ, କିଏ କ'ଣ କ'ଣ କାମରେ ବ୍ୟସ୍ତ ରହୁଛୁ, ପାଠ ପଢ଼ାରେ ହଉ, ଘରେ କାମରେ ହଉ, ମାର୍କେଟିଂରେ ହଉ। ଫର୍ ଏକ୍ଜାମ୍ପଲ୍, ଜଣ ଜଣର ସଉକ ଥାଉଛି ମାର୍କେଟିଂ ପାଇଁ। ସୋ ଗୁଡ଼ାଏ ଟଙ୍କା ନେଇକି ଯିବେ, ମାର୍କେଟିଂ କରି କରି ଥକି ଆସିବେ, ଘରୁ ଜିନିଷ ନେଇକି ଆସିବେ, ପଇସା ଦେଖିଲା ବେଳକୁ ଖାଲି। ସେ ଜିନିଷ ହାତରେ କେଉଁଠି ରଖିବୁ ଟେନସନ୍। ଖାଇବାର ସଉକ ଥାଉଛି, ଭଲ ଭଲ ଖାଉଛନ୍ତି, ଯେତେବେଳେ ଦେହ ଅସୁସ୍ଥ ହେଉଛି, ବିଗିଡ଼ି ଯାଉଛି, ଆଉ ଥରେ ଯାଇକି ମେଡ଼ିକାଲରେ ଲାଇନ୍ ଲାଗୁଛନ୍ତି, ତା ରିଜଲ୍ଟ ନେଗେଟିଭ୍ ହିଁ ଆସୁଛି। ଯେଉଁ ଇନ୍ଦ୍ରିୟ ସୁଖ ପଛରେ ପଡ଼ୁଛୁ, ଆମକୁ ନେଗେଟିଭ୍ ରିଜଲ୍ଟ ନେଗେଟିଭ୍ ଆସୁଛି, ତଥାପି ଆମ ପାଇଁ ବହୁତ ଟାଇମ୍ ଅଛି। କିନ୍ତୁ ଆମେ ଯଦି କାହାକୁ କହୁଛୁ, ଭାଇ ଟିକେ ଜ୍ଞାନ ଶୁଣି ଆସୁନାହାନ୍ତି, ଭଉଣୀ ଟିକେ ଜ୍ଞାନ ଶୁଣୁନାହାନ୍ତି, କହୁଛନ୍ତି ଆମ ପାଖରେ ଟାଇମ୍ ନାହିଁ। ପୁରୀ ଯାଉନାହାନ୍ତି, ଆସୁନାହାନ୍ତି ନା, ଜଗନ୍ନାଥ ଡାକିଲେ ଯିବା, ଆଉ ଯୋଉଠି ଇଚ୍ଛା
କିଛି ବି ଯଦି ଧର୍ମ କାମ କରିବା ପାଇଁ କୁହାଯିବ, ତାହେଲେ କହୁଛନ୍ତି ମୋ ପାଖରେ ସମୟ ନାହିଁ। ପରମାତ୍ମାକୁ ଟିକେ ଜାଣନ୍ତୁ, 2 ମିନିଟ୍, 2 ମିନିଟ୍ ହେଲେ ଟାଇମ୍ ନାହିଁ।
ନା, ମୋ ପାଖରେ ଟାଇମ୍ ନାହିଁ।
ବିଜି ବିଜି ବିଜି, ସବୁଥିରେ ଯୁଆଡ଼େ ଦେଖିବେ ଖାଲି ବିଜି ବିଜି ବିଜି।
ଇଂଲିଶରେ କହୁଛନ୍ତି ନା, "Where there is will, there is way." ଯଦି ଇଚ୍ଛା ଅଛି, ଆପେ ରାସ୍ତା ବାହାରୁଛି। ଇଚ୍ଛା ନଥିଲେ ରାସ୍ତା ବାହାରୁନି। କିନ୍ତୁ ସବୁବେଳେ ମନେ ରଖିବା, ମୋ ପାଖରେ ସମୟ ନାହିଁ, ଇଏ ଗୋଟେ ନେଗେଟିଭ୍ ୱାର୍ଡ଼। ଇଏ ଆମର ଜୀବନକୁ ନଷ୍ଟ କରିଦେଉଛି। ଆମେ ଯାଉଥିବା ରାସ୍ତାରେ ଟାଇମ୍ ନାହିଁ କହୁଥିବା, କିଏ ସାଙ୍ଗଟି ମିଳିଗଲା ମାନେ ତା ସହିତ କେତେ ଟାଇମ୍ ଆମେ ଗପି ଦେଉଛେ, ଟାଇମ୍ ସେଥିରେ ବାହାରି ପଡ଼ୁଛି। ତେଣୁ ଆଜି କହିବାର ଏ ଯେଉଁ ଆଜି ଟପିକ୍ ଉପରେ କୁହାହେବ, ମୋ ପାଖରେ ସମୟ ନାହିଁ, ତା ବିଷୟରେ ଟିକେ ଧ୍ୟାନ ଦେଇ ଆମେ ସମସ୍ତେ ଶୁଣିବା। ତାପରେ ଶେଷରେ ନିଜେ ନିଜେ ଡିସାଇଡ଼୍ କରିବା, ଆକ୍ଚୁଆଲି ମୋ ପାଖରେ ଟାଇମ୍ ଅଛି କି ନାହିଁ। ଆଉ ମୁଁ ମୋ ପାଇଁ ଯଦି ଆମେ ଜ୍ଞାନ ଶୁଣୁଛୁ, ଯୋଗ କରୁଛୁ, ତାହେଲେ ଆମେ ନିଜ ପାଇଁ, ଏଇଟା ଅନ୍ୟ ପାଇଁ ନୁହଁ, ନିଜର ମନର ଶାନ୍ତି ପାଇଁ, ନିଜର ଶରୀରକୁ ନିରୋଗୀ କରିବା ପାଇଁ, ନିଜର ନିର୍ଣ୍ଣୟ ଶକ୍ତିକୁ ବଢ଼ାଇବା ପାଇଁ, ନିଜର ପରଖିବା ଶକ୍ତିକୁ ବଢ଼ାଇବା ପାଇଁ, ସହନ ଶକ୍ତିକୁ ବଢ଼ାଇବା ପାଇଁ, ଜୀବନରେ ଯାହା ଚାହୁଁଛୁ ତାକୁ ପ୍ରାପ୍ତି କରିବା ପାଇଁ, ଜୀବନରେ ସଫଳତା ପ୍ରାପ୍ତି କରିବା ପାଇଁ ଏବଂ ପରିବାରରେ ପରସ୍ପର ଭିତରେ ସ୍ନେହ ସମ୍ପର୍କ ଯୋଡ଼ିବା ପାଇଁ, ଯେକୌଣସି ପରିସ୍ଥିତି ଆସିଲେ ତାକୁ ସାମ୍ନା କରିବା ପାଇଁ ଆମେ ମନ ଶକ୍ତିଶାଳୀ କଲେ ହିଁ ଏସବୁ ପାରିବା। ତେଣୁ ଚାଲନ୍ତୁ ଶୁଣିବା, ମୋ ପାଖରେ ସମୟ ନାହିଁ। ପୂର୍ବେ ଯେଉଁ ଯାତ୍ରା 12 ଘଣ୍ଟା ଲାଗୁଥିଲା, ଏବେ 4 ଘଣ୍ଟାରେ ସରିଯାଏ। ତଥାପି ମଣିଷ କହେ, ମୋ ପାଖରେ ସମୟ ନାହିଁ। ପୂର୍ବେ ଯେଉଁ ପରିବାରରେ 12 ଜଣ ଥିଲେ, ଆଜି ମାତ୍ର 2 ଜଣ। ତଥାପି ମଣିଷ କହେ, ମୋ ପାଖରେ ସମୟ ନାହିଁ। ପୂର୍ବେ ଯେଉଁ ଖବର 4 ସପ୍ତାହରେ ପହଞ୍ଚୁଥିଲା, ଆଜି 4 ସେକେଣ୍ଡରେ ପହଞ୍ଚୁଛି। ତଥାପି ମଣିଷ କୁହେ, ମୋ ପାଖରେ ସମୟ ନାହିଁ। ପୂର୍ବେ ଦୂର ବନ୍ଧୁଙ୍କ ମୁହଁ ଦେଖିବା ପାଇଁ ବର୍ଷେ ଲାଗୁଥିଲା, ଆଜି ସେକେଣ୍ଡରେ ଦେଖି ହୁଏ। ତଥାପି ମଣିଷ କୁହେ, ମୋ ପାଖରେ ସମୟ ନାହିଁ। ପୂର୍ବେ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଥିଲା, ଆଜି ମୋବାଇଲରେ ସେକେଣ୍ଡରେ ଟ୍ରାନ୍ସଫର୍ ହେଇଯାଉଛି। ତଥାପି ମଣିଷ କୁହେ, ମୋ ପାଖରେ ସମୟ ନାହିଁ। ମେଡ଼ିକାଲ ଟେଷ୍ଟ ପାଇଁ ପୂର୍ବେ ସପ୍ତାହ ସପ୍ତାହ ଦୌଡ଼ିବାକୁ ପଡ଼ୁଥିଲା, ଆଜି କିଛି ଘଣ୍ଟାରେ ରିପୋର୍ଟ ମିଳିଯାଉଛି। ତଥାପି ମଣିଷ କହେ, ମୋ ପାଖରେ ସମୟ ନାହିଁ। ଗାଡ଼ି ଚଳାଉଥିବା ସମୟରେ ଗୋଟିଏ ହାତରେ ଗାଡ଼ିର ହ୍ୟାଣ୍ଡେଲ୍, ଆର ହାତରେ ଫୋନ୍, କାରଣ ଅଟକି ଯାଇ କଥା ହେବାର ସମୟ ନାହିଁ। ଗାଡ଼ିକୁ ଓଭରଟେକ୍ କରି ଆଗକୁ ବଢ଼ିଯାଇ ଟ୍ରାଫିକ୍ ଜାମ୍ କରାଯାଉଛି, କାରଣ ଆମ ପାଖରେ ସମୟ ନାହିଁ। ଲୋକଙ୍କ ସହିତ ବସିଥିଲେ ବି ଆଙ୍ଗୁଠି ଫୋନ୍ରେ ବ୍ୟସ୍ତ ରହୁଛି, କାରଣ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ନେବାର ଦେବାର ଅଛି, ସାମ୍ନାସାମ୍ନି ସୁଖ ଦୁଃଖ ହେବାର ସମୟ ନାହିଁ। ଏକା ଏକା ଥିଲେ ପୁରା ଆରାମ, ହେଲେ ଅନ୍ୟ କେହି ସାମ୍ନାରେ ଥିଲେ ବ୍ୟସ୍ତ ଲାଗୁଛି, କାରଣ ମଣିଷ ପାଖରେ ଅନ୍ୟ ପାଇଁ ସମୟ ନାହିଁ। ପୁସ୍ତକ ପଢ଼ିବାକୁ ସମୟ ନାହିଁ, ମା ବାପାଙ୍କୁ ଫୋନ୍ କରିବାର ସମୟ ନାହିଁ, ବନ୍ଧୁଙ୍କ ସାନ୍ନିଧ୍ୟକୁ ଉପଭୋଗ କରିବାକୁ ସମୟ ନାହିଁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ସମୟ ନାହିଁ। କିନ୍ତୁ ଆଇପିଏଲ୍ ଦେଖିବା ପାଇଁ ସମୟ ଅଛି, କ୍ରିକେଟ ମ୍ୟାଚ୍, ନେଟଫ୍ଲିକ୍ସରେ ଫିଲ୍ମ ଦେଖିବା ପାଇଁ ସମୟ ଅଛି, ଅର୍ଥହୀନ ରିଲ୍ ଦେଖିବା ପାଇଁ ସମୟ ଅଛି, ସୋସିଆଲ ମିଡ଼ିଆରେ ରାଜନୈତିକ ବାଦ ବିବାଦ ପାଇଁ ସମୟ ଅଛି, କିନ୍ତୁ ନିଜ ପାଇଁ ଆଦୌ ସମୟ ନାହିଁ।
ଦୁନିଆ ସରଳ ହେଲା, ଦ୍ରୁତଗାମୀ ହେଲା, ପ୍ରଯୁକ୍ତି ନିକଟତର ହେଲା, ଦୂରତ୍ୱ ଲୋପ ପାଇଲା, ସୁବିଧା ସୁଖ ବଢ଼ିଲା, ସୁଯୋଗ ବଢ଼ିଲା, ତଥାପି ମଣିଷ କହିଲା ମୋ ପାଖରେ ସମୟ ନାହିଁ। ଏସବୁ କହିବାର ଉଦ୍ଦେଶ୍ୟ ଯେ ଯେପରି ଗୋଟେ ଗପ ମୋତେ ମନେ ପଡ଼ୁଛି, ଥରେ ଗୋଟେ ଲୋକ, ତା ପାଖରେ କିଛି କାମ ନଥିଲା, ତାକୁ କାମ କରିବାର ଅଛି, କାହିଁକିନା ପେଟ ପୋଷିବା ପାଇଁ। ସେ ଗୋଟେ ସେଠ୍ ପାଖକୁ ଯିବ। ସେଠକୁ କହିବ, ମୋତେ ଯେଉଁ ବି କାମ ଦେବ ମୁଁ କରିବି। ସେଠ୍ କହିବ, ଆଚ୍ଛା ତାହେଲେ ଗଛ କାଟେ, କୁରାଡ଼ି ନେଇ ଗଛ କାଟେ। ତ ସେ ଗଛ କାଟିଲା। ଫାଷ୍ଟ ଦିନ ସେ 10ଟା ଗଛ କାଟିଦେଲା। ତାପରେ ଧୀରେ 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 ସେ ସକାଳୁ ରାତି ଯାଇ ସେମ୍ ପରିଶ୍ରମ କରିବାର, କିନ୍ତୁ ତାର ଗଛ ଯେଉଁ କାଟୁଥିଲା, ଧୀରେ ଧୀରେ ଗଛ କାଟିବା ସଂଖ୍ୟାଟା କମି କମି ପଳେଇଲା। ଫାଷ୍ଟ ଦିନ ଯେ 10ଟା ଗଛ କାଟିଥିଲା, ଲାଷ୍ଟ ଏମିତି ଦିନ ଆସିଲା ଗୋଟେ ଗଛ କାଟିବାରେ ମଧ୍ୟ ସେ ଅକ୍ଷମ ହେଇଗଲା। କିନ୍ତୁ ମାଲିକ ଦେଖୁଛି ଇଏ ସେତିକି ପରିଶ୍ରମ କରୁଛି, କିନ୍ତୁ ଗଛ କାଟି ପାରୁନି। ତାପରେ ସେ ତା ପାଖକୁ ଗଲା, କହିଲା, ତୁ ତ ସେତିକି ପରିଶ୍ରମ କରୁଛୁ, ମୁଁ ଦେଖୁଛି, ତୁ ତ କୋଉଥିରେ ଠକୁନୁ, ଚିଟିଂ କରୁନୁ, କିଛି ନାହିଁ, କିନ୍ତୁ ତୁ ତ ଫାଷ୍ଟ ଯେଉଁଦିନ ଆସିଲୁ 10ଟା ଗଛ କାଟିଲୁ, ଏବେ କ'ଣ ଗୋଟେ ହେଲେ କାଟି ପାରୁନୁ? ସେ କହିଲା, ମୁଁ ତ ସେତିକି ପରିଶ୍ରମ କରୁଛି, ଆପଣ ଦେଖୁଛନ୍ତି, ଆଉ ମୁଁ ତ କାଟିଲେ ହେଉନି, ମୁଁ କ'ଣ କରି? ସେତେବେଳେ ସେଠ୍ କହିଲେ, ତୋର ପ୍ରୋବ୍ଲେମ୍ କେଉଁଠି ଜାଣିଛୁ? ତୁ ଯେଉଁଥିରେ କାଟୁଛୁ ନା, ତାର ଦାଢ଼ କମିଗଲାଣି, ତାକୁ ଟିକେ ଧାରୁଆ କରିଦେ, ଦେଖ ଆଉ ଥରେ ତୁ 10ଟା ଗଛ କାଟିଦେବୁ। ସେ କହିଲେ, ମୋ ପାଖରେ ଟାଇମ୍ ଅଛି କି ଧାରୁଆ କରିବା ପାଇଁ? ସେତେବେଳେ ସେ କହିଲେ, ଧାରୁଆ କରିବା ପାଇଁ କେତେ ସମୟ ଲାଗିବ? ଅଳ୍ପ ସମୟ ଯଦି ତୁ ଧାରୁଆ କରିବା ପାଇଁ ଦେଇଦେବୁ, ତ ଆଉ ଥରେ 10ଟା ଗଛ କାଟିଲେ ତ ଅଧିକ ରୋଜଗାର ହେଲା ନା ନାହିଁ? ଠିକ୍ ସେମିତି ଆମେ ଜ୍ଞାନ ଶୁଣିବା ପାଇଁ, ସତ୍ମାର୍ଗରେ ଚାଲିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ମେଡ଼ିଟେସନ୍ କରିବା ପାଇଁ କହୁଛୁ ଆମ ପାଖରେ ଟାଇମ୍ ନାହିଁ। କାହିଁକି ଟାଇମ୍ ନାହିଁ ହେଲେ କହୁଛୁ ନା, ବୁଦ୍ଧିଟା ଆମର ଯେମିତି ଗଛ କାଟି କାଟି ବୁଦ୍ଧିଟା ଯେମିତି ବୁଦ୍ଧିହୀନ, ବୁଦ୍ଧିଭ୍ରଷ୍ଟ ହେଇଯାଇଛି, ତାକୁ ବୁଦ୍ଧିଟାକୁ ଟିକେ ଧାରୁଆ କରିବା ପାଇଁ ଆମକୁ ଟିକେ ଆତ୍ମଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର ଚିନ୍ତନର ନିହାତି ଆବଶ୍ୟକ ଅଛି, ଯଦ୍ୱାରା ଆମେ ସବୁ କାମ ଯେମିତି ଆଜି ସର୍ଟକଟ୍ରେ କରିପାରୁଛୁ, ଜୀବନର ପ୍ରତ୍ୟେକ ସିଚୁଏସନ୍କୁ ମଧ୍ୟ ଆମେ ସର୍ଟକଟ୍ରେ କାହାର ସାହାରା ନ ନେଇକି ନିଜେ ନିଜେ ଆମେ ସବୁ ସମସ୍ୟାର ସମାଧାନ କରିପାରିବା। ଏବେ କ'ଣ, ଯେଉଁ ବି ପରିସ୍ଥିତି ପଡ଼ିଲା, ଅନ୍ୟମାନଙ୍କ ପାଖକୁ ଆମେ ଯାଉଛୁ, ଏଇଟା କେମିତି କରି, ସେଇଟା କେମିତି କରି। ଆମକୁ ଜଣେ ସାହାରା ଦରକାର। ଏକା ରହିଲେ ଆମକୁ ବୋରିଂ ଲାଗୁଛି, ନିଜ ସହିତ ନିଜେ କଥା ହେବାର ଆମେ ଜାଣିନୁ। କାହାର ପ୍ରୋବ୍ଲେମ୍ ଆସିଲେ ତାକୁ ବୁଝେଇ ଦେଉଛୁ, ସିଏ ବୁଝି ଯାଉଛି। କିନ୍ତୁ ଯେତେବେଳେ ଆମ ପାଇଁ ପ୍ରୋବ୍ଲେମ୍ ଆସେ, ଆମେ ଆଉ ଜଣ ପାଖକୁ ଯାଉଛୁ। ଆଉଥରେ ଯଦି ଆମେ ଟିକେ ଜ୍ଞାନ ଯୋଗ କରିବା, ତାହେଲେ ଆମେ ଆମ ପ୍ରୋବ୍ଲେମ୍ ପାଇଁ କାହା ପାଖକୁ ଯିବାକୁ ପଡ଼ିବନି। କେବେ ମଧ୍ୟ ଆମ ପ୍ରୋବ୍ଲେମ୍ କେବେ କାହାକୁ କହିବା ଠିକ୍ ନୁହଁ। ମୋ ସ୍ତ୍ରୀ ଏମିତି କି ମୋ ସ୍ୱାମୀ ଏମିତି କି ଆମ ଘରେ ଏମିତି କି ମୋ ବୋହୂ ଏମିତି, ମୋ ଶାଶୁ ଏମିତି, କେବେ ବି କାହାକୁ କହିବା ଠିକ୍ ନୁହଁ। କାରଣ ଆମ ଘରେ ଦୁଇଟା କଥା ହେଇଥିବ, ଆମେ ତାକୁ କହିବା, ସେ ତାଇରେ ଆଉ ଟିକେ ମିର୍ଚି ମସଲା ମିଶି ଆଉ ଜଣକୁ କହିବ। ଆମ କାନକୁ ଆସିଲା ବେଳୁ ଆମ ଘର ଦୁଇଟା ପ୍ରୋବ୍ଲେମ୍ 200 ପ୍ରୋବ୍ଲେମ୍ରେ ବଦଳି ଯାଇଥିବ। ଆହୁରି ଘରେ ବେଶୀ ଡିଷ୍ଟର୍ବାନ୍ସ ମଧ୍ୟ ହେଉଛି। ସେଥିପାଇଁ ଘର କଥା କାହାକୁ କୁହନି। ନିଜ କଥାକୁ ନିଜେ କେମିତି ସମାଧାନ କରିବ, ସେ ସବୁ ଶକ୍ତି ନିଜ ଭିତରେ ଜାଗ୍ରତ କରିବା ପାଇଁ ଆମକୁ ପ୍ରତିଦିନ ଜ୍ଞାନ ଯୋଗର ନିହାତି ଆବଶ୍ୟକ। ସେଥିପାଇଁ କେବେ ମଧ୍ୟ କୁହନି ମୋ ପାଖରେ ଟାଇମ୍ ନାହିଁ ବୋଲି, ସମୟ ନାହିଁ ବୋଲି। ନିଜଠାରୁ ନିଜେ ଦୂରେଇ ଗଲାଣି, ସେ ଏକ ଭିନ୍ନ ଦୁନିଆରେ ବଞ୍ଚୁଛି। ଜଣାପଡ଼ୁନି ମଣିଷ ମୋବାଇଲ ଚଲାଉଛି ନା ମୋବାଇଲ ମଣିଷକୁ ଚଲାଉଛି। ଯାହାକୁ ଦେଖ ହାତରେ ଗୋଟେ ମୋବାଇଲ। ଚାରି ଜଣ ସାଙ୍ଗ ବସିଥିବେ, ଚାରି ଜଣ ଚାରିଟା ମୋବାଇଲ ଧରିକି ବସିଥିବେ। ଦିନେ ଏମିତି ସମୟ ଆସିବ, ମଣିଷ ସବୁକିଛି ହରେଇ ଦେଇଥିବ, ସମୟ ତା ହାତ ମୁଠାରୁ ଖସି ଯାଇଥିବ। ସେଇ ଶେଷ ମୁହୂର୍ତ୍ତରେ ସେ ବୁଝିବ ଯେ ତା ନିକଟରେ ପ୍ରଚୁର ସମୟ ଥିଲା, କିନ୍ତୁ ସେ କେବଳ ନାହିଁ ନାହିଁ କହି ବଞ୍ଚିବା ଭୁଲିଗଲା। ତେଣୁ ହେ ବନ୍ଧୁ, ଆଜି ହିଁ ସ୍ଥିର କର ପ୍ରକୃତ ଜୀବନ କ'ଣ। ନିଜ ପାଇଁ ଟିକେ ସମୟ ଦିଅ, ସମ୍ପର୍କ ଗୁଡ଼ିକ ପାଇଁ ଟିକେ ସମୟ ଦିଅ, ମନନ ଚିନ୍ତନ କର, ନିଜକୁ ବୁଝ ଓ ବୁଝାଇ ଦିଅ। ଶାନ୍ତି ପାଇଁ ଏହା ଆବଶ୍ୟକ। ସବୁ ସୁଖର ମୂଳ ଆଧାର ହେଉଛି ଶାନ୍ତି। କେତେ ଜିନିଷ, କେତେ ଟଙ୍କା ଆପଣ ପାଖରେ ଥାଉ, ଯଦି ମନରେ ଶାନ୍ତି ନାହିଁ, ଏସବୁ ୱେଷ୍ଟ। ଖାଇବା ପାଇଁ 56 ପ୍ରକାର ବଢ଼ା ହେଲା, ଆପଣ ବଡ଼ ଖୁସିରେ ଖାଇହେଲେ, ହାତଟା ବଢ଼େଇଲା ବେଳୁ ଜଣେ କହିଲା ଏଥିରେ ବିଷ ମିଶିଛି, ତ 56 ପ୍ରକାର ଆପଣ ପାଇଁ ୱେଷ୍ଟ ହେଇଗଲା ନା ନାହିଁ? ସେଥିପାଇଁ ସବୁ ପ୍ରକାର ସୁଖର ସାଧନ ଥିଲେ ମଧ୍ୟ ଯଦି ମନରେ ଶାନ୍ତି ନାହିଁ, ତାହେଲେ ଏସବୁ ଥାଇକି ମଧ୍ୟ ୱେଷ୍ଟ। ତେଣୁ ମୋ ପାଖରେ ସମୟ ନାହିଁ କହିବା ଏକ ମିଥ୍ୟ କଥା। ଏପରି କହିବା କେବଳ ଏକ ବଦଭ୍ୟାସ। ଏହା ତୁମର ସ୍ୱାର୍ଥପରତା ବୁଝାଇଥାଏ। ଏଇ ଅଭ୍ୟାସକୁ ଆମେ ବଦଳେଇବା ଦରକାର। ତେଣୁ କେବେ ମଧ୍ୟ କୁହ ନାହିଁ ମୋ ପାଖରେ ଟାଇମ୍ ନାହିଁ। ସବୁବେଳେ କୁହ, କେତେ ବିଜି ଥିଲେ ମଧ୍ୟ କୁହ, ମୋ ପାଖରେ ଯଥେଷ୍ଟ ଟାଇମ୍ ଅଛି। ଆଚ୍ଛା, ଓମ୍ ଶାନ୍ତି।